ହଲିଉଡ ସୁପରଷ୍ଟାର ୱିଲ ସ୍ମିଥଙ୍କୁ ଓସ୍କାରରୁ 10 ବର୍ଷ ପାଇଁ ବ୍ୟାନ୍ କରିଦିଆଯାଇଛି। 94ତମ ଏକାଡେମୀ ଆୱାର୍ଡରେ ୱିଲ କ୍ରିସ୍ ରକଙ୍କୁ ମଞ୍ଚ ଉପରେ ଚାପୁଡ଼ା ମାରିବା ଘଟଣା ଉପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଶୁକ୍ରବାର ଦିନ Academy of Motion Pictures Art and Science ଆୟୋଜକମାନେ ସେମାନଙ୍କର ନିଷ୍ପତ୍ତି ଘୋଷଣା କରିଛନ୍ତି। ଏକାଡେମୀର ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ୱିଲ ସ୍ମିଥଙ୍କ ଦଣ୍ଡାଦେଶ ସମ୍ପର୍କରେ ଏକ ବୈଠକ କରିଥିଲେ, ଯାହା ପରେ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଓସ୍କାରରୁ ବ୍ୟାନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଗତ ମାର୍ଚ୍ଚ 27 ତାରିଖରେ ୱିଲ ମଞ୍ଚକୁ ଯାଇ ହୋଷ୍ଟ କ୍ରିସ୍ ରକଙ୍କୁ ଚାପୁଡ଼ା ମାରିଥିଲେ। ପରେ ସ୍ମିଥ ଏଥିପାଇଁ କ୍ଷମା ମଧ୍ୟ ମାଗିଥିଲେ। ସେ କହିଥିଲେ, ତାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ପରିହାସ କରୁଥିଲେ କ୍ରିସ୍, ଯେଉଁଥିପାଇଁ ସେ ଅତ୍ୟନ୍ତ ଭାବପ୍ରବଣ ହୋଇଯାଇଥିଲେ। ଏହି ଘଟଣା ପରେ ୱିଲ ନିଜେ ବି ଏକାଡେମୀରୁ ଇସ୍ତଫା ଦେଇଥିଲେ, ଯାହା ଗ୍ରହଣ କରାଯାଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ ଏହି ମାମଲାକୁ ନେଇ କ୍ରିସ୍ ରକ୍ ମଧ୍ୟ ପୋଲିସ ନିକଟରେ କୌଣସି ପ୍ରକାରର ଅଭିଯୋଗ କରିନଥିଲେ। Bureau report, Odisha Bhaskar.